ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଟମାଟୋ ଇଟିଲିର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ନେଇଛି ବିରି ଚାଉଳର ପିଠଉ, 3ଟି ଟମାଟୋ ଓ ରସୁଣକୁ ସିଝେଇକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାର୍ଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ବିରି ଚାଉଳର ପିଠଉକୁ ବାଟିକି 2ରୁ 3 ଘଣ୍ଟା ଏମିତି ବାହାରେ ରଖିଦେଇଥିଲି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଲୁଣକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ଭଲ ଭାବରେ ଗୋଳେଇ ହୋଇଗଲା। ଏବେ ଏହାକୁ ସାଇଡ଼୍ କରିନେବା। ଏବେ ଆମେ ଟମାଟୋ ଓ ରସୁଣକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଟମାଟୋ ଓ ରସୁଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ଆମେ ଟମାଟୋର ସୁପ୍ ବନେଇ ନେବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚଫୁଟଣ, କିଛି ଭୃସଙ୍ଗ ପତ୍ର। ଏବେ ଟମାଟୋ ରସୁଣ ପେଷ୍ଟ ଦେଇଦେବା। ଏବେ ଦେଇଦେବା ଆଉ କପ୍ ପାଣି। ସ୍ୱାଦ ଅନୁସାରେ ଲୁଣ, 1/4 ଟିସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, 1 ଚାମଚ ସମ୍ବର ମସଲା। ସମ୍ବର ମସଲା ଅପସନାଲ୍, ଆପଣ ନେଇପାରନ୍ତି ନ ନେଇପାରନ୍ତି, କିନ୍ତୁ ଥରେ ନେଇକି ଦେଖନ୍ତୁ, ଟେଷ୍ଟ ଭଲ ଆସିବ। ଅଳ୍ପ ଟିକେ କସୁରୀ ମେଥି। ଏବେ ଟମାଟୋ ସୁପ୍କୁ ଫୁଟିବା ଲାଗି ଛାଡ଼ିଦେବା। 5ରୁ 6 ମିନିଟ୍ ହୋଇଗଲାଣି। ଟମାଟୋ ସବୁ ଭଲ ଭାବରେ ଫୁଟି ସାରିଲାଣି। ଏବେ ତାକୁ କାଢ଼ି ନେବା। ଏବେ ଇଟିଲି ବନେଇବା ଲାଗି ପାଣି ଗରମ କରିନେବା। ଏବେ ଘୋଡ଼େଇକି ପାଣିକି ଫୁଟିବା ଲାଗି ଛାଡ଼ିଦେବା। ପାଣି ଫୁଟିବା ସମୟରେ ଆମେ ଇଟିଲି ବିରି ଚାଉଳର ପିଠଉକୁ ଦେଇଦେବା ଇଟିଲି ଛାଞ୍ଚରେ। ଇଟିଲି ଛାଞ୍ଚ ରେଡ଼ି ହୋଇଗଲାଣି। ପାଣି ମଧ୍ୟ ଗରମ ହୋଇଗଲାଣି। ଏବେ ଇଟିଲି ଛାଞ୍ଚକୁ କଡ଼େଇ ମଧ୍ୟରେ ରଖିଦେବା। ଆଉ ଘୋଡ଼େଇକି ଇଟିଲିକୁ ସିଝିବା ଲାଗି ଛାଡ଼ିଦେବା। 10ରୁ 12 ମିନିଟ୍ ହୋଇସାରିଲାଣି। ଇଟିଲି ପୁରା ଭଲ ଭାବରେ ସିଝି ସାରିଲାଣି। ଏବେ ତାକୁ କାଢ଼ିଦେବା। ଦେଖନ୍ତୁ କେତେ ସଫ୍ଟ ସଫ୍ଟ ଇଟିଲି ହେଇଛି। ପ୍ରସ୍ତୁତ ହୋଇଗଲା ଆମର ଟମାଟୋ ଇଟିଲି। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।